ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଛୋଟରୁ ବଡ଼ ଧରଣର ଚୋରି ବୃଦ୍ଧି ପାଉଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଦୀର୍ଘ ଏକ ମାସ ଧରି ପ୍ରତିଦିନ ବୁଗୁଡ଼ା ସହରର ପ୍ରତ୍ୟେକ ସାହି ତଥା ଗଳିକନ୍ଦିରୁ ସାଇକେଲ, ମୋଟରସାଇକେଲ ଏବଂ ଗୃହମାନଙ୍କରୁ ପଶି ମଧ୍ୟ ଚୋରି ହେବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ଲୋକେ ପୋଲିସ ବିଭାଗ ପ୍ରତି ଆସ୍ଥାଭାଜନ ହୋଇନପାରି ଭଗବାନଙ୍କ ଉପରେ ଆସ୍ଥା ରଖି କାନମୁଣ୍ଡ ଆଉଁସି ରହିଯାଆନ୍ତି। ଗତ 6 ମାସ ପୂର୍ବରୁ ସହରର ସୀମାଞ୍ଚଳ ମାର୍ଗରେ ଜନୈକ ଗୃହରେ କେହି ନଥିବା ଜାଣି ଛାତ ଉପର ସାଟେଲାଇଟ ଗ୍ଲାସ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଶାଢ଼ୀଗୁଡ଼ିକ ନେଇ କଳାକନା ବୁଲାଇ ଦେଇଥିଲା। ହେଲେ ବର୍ତ୍ତମାନ ପୁଣି ଗତକାଲି ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ସେହି ସାହିର କାଳିଆ ବିଷୋୟୀଙ୍କ ପରିବାରର ସମସ୍ତେ ମିଶି ପଡ଼ୋଶୀଙ୍କ ସହ ବୁଗୁଡ଼ା ନିକଟସ୍ଥ ବେତାରସିଙ୍ଗି ଗ୍ରାମକୁ ନାମଯଜ୍ଞ ଦେଖିବାକୁ ଯାଇଥିବା ଜାଣିପାରି ବାରିଘରର ଭେଣ୍ଟିଲେଟରଟିକୁ ଭାଙ୍ଗି ଚତୁରତାର ସହିତ ଚୋରମାନେ ଗୃହକୁ ପଶିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଗୃହ ମାଲିକ ଘରକୁ ତାଲା ଖୋଲିବା ବେଳକୁ ଚୋରମାନେ ଜାଣିପାରି ଦୌଡ଼ି ପଳାଇ ଯାଇଥିଲେ। ସେହି ସମୟରେ ପଡ଼ୋଶୀ ଯୁବକମାନେ ଛାତ ଉପରକୁ ଯାଇ ବହୁତ ଖୋଜାଖୋଜି କରିଥିବା ବେଳେ ବୁଗୁଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦୈବାତ୍ ଯୋଗୁଁ କୌଣସି ପ୍ରକାର କ୍ଷତି ଘଟିନଥିବା ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।